ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ତ ମୁଁ ହେଉଛି ଆପଣମାନଙ୍କର ବବଲି। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଛନ୍ତି ମୁଁ ଏବେ ଦିଦିଙ୍କ ଘରେ ଅଛି। ତ ଆଜିର ଭିଡ଼ିଓଟି ବି ବହୁତ ଇଣ୍ଟରେଷ୍ଟିଂ, ତ ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ। ଉପରେ ବା ଫୁଲ ହେଇଛି, ହାତ ପାଉନି ଡାଳ।
ଛୋଟ ଆଙ୍କୁଳା କରିଛି ସେ ସୋନି ସେପଟୁ ଆଣିଛି, ଆଙ୍କୁଳା ଥୁଆ ହେଇଛି ଅଖା ଦାଣ୍ଡରେ।
ସେ କୋଉ ଭିତରେ ପଶିକି ଫୁଲ ତୋଳୁଛି ଦେଖନ୍ତୁ।
ସେପଟେ ବା, ସେଇପଟ ଦାଣ୍ଡରେ ଫୁଲ ଦେଖି।
ସେଇପଟ ଦାଣ୍ଡରେ।
ସେଇଠି ପୁଣି ଗଳିକି ଯାଇକି ଫୁଲ ତୋଳିବାକୁ ପଡ଼ିବ।
ମୁଁ ଦେଖେ। ଆଉ ସୋମବାର ଫୋମବାର ନାହିଁ ଟି? ୱାଓ, ନାଲି ମନ୍ଦାର, ନାଲି ମନ୍ଦାର।
ସେଇପଟେ ଗଳିକି ଯାଇ ସେଇପଟେ, ହଁ, ସେଇପଟେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, କଇଁ ଫୁଲ, କଇଁ ଫୁଲ, କଇଁ ଫୁଲ। ଆଜି ଏମିତିରେ ବି ରବିବାର, ଆମର ଆଜି ଓଷା। ତ ଆମେ ଏଇଠି ଫୁଲ ତୋଳୁଛୁ, ମୋ ନାନାର ମୋର। ଆଉ ହେଇ ଗୋଟେ ତୋଳିଛି ରେ, ଆଉ ହାତ ପାଉନି ମୋର। ତ ମୁହଁ ଦେଖାଯାଉନି, ମୁଁ ପାଣି ବା ଯାଇପାରିବି କ'ଣ ସେପଟକୁ? ଇଏ ତୋ ନାନୀର ଏଇ ଭଲ, ଯୋଉ ପଟେ ହାତ ପାଇବନି ସେଇପଟେ ହିଁ ଫୁଲ। ଦୁହ ଦେଖି ମୋତେ ଆଙ୍କୁଳାଟା ଦେଲୁ। ଆଲୋ ଝିଅ, ମୋ ହାତ ଗୋଡ଼ ପାଉନି ଏ ଫୁଲ। ମାନେ ଫୁଲ ତଳେ ପଇଲେ ହବ ଟି?
ତଳେ ପଇଲେ ଗୋଟେଇବୁ।
ହବ ତ?
ହଁ, ତୁ ସେପଟ।
ଝାଡ଼ଟା କେମିତି ବଚିବ?
ଏ ବୋଉ ପଳେଇଲା ପୁଣି।
ପୁଣି ଆଣେ। ଆଉ ଡେଇଁକି ଗଲେ ତାକୁ ସେ ଆଙ୍କୁଳା ଦେଇକି ଆଣୁନୁ। ଏ ଗମଛା ଚିରିବ କାଇଁ ଦେଖନ୍ତୁ, ସେ ଡାଳ ଟିକେ ଆଣୁନୁ।
ୱାଓ, ଏସବୁ ଫୁଲ ମୁଁ ତୋଳିଛି।
ସିନ୍ଦୁର ତ ଲଗେଇନି, ଭିଡ଼ିଓ କରୁଛି।
ଆମେ
ସିନ୍ଦୁର ଲଗେଇ ପଡ଼ିଥାନ୍ତୁ, କ୍ରିମ୍ ଲଗେଇ ପଡ଼ିଥାନ୍ତୁ।
ତ ଗାଧେଇବି ନା, ଏ ସରି, ମୁହଁ ଲଗେଇଲେ କାଖେଇବି, କାମ ହଉଛି ଧନ।
ଦେଖ ନଙ୍ଗୁଳା ନିଖିନା।
ହାତ ପାଉନି।
ଭାଇ ଭାଇ। ନିଖେ।
ଏଇ ଗଛ, ଏଇଠି ଫୁଲ ଅଛି।
ଏପଟେ ଏଇଠି ଗୋଟେ ଫୁଲ ଗଛ ଅଛି, ଚଳ।
ମତେ ଫୁଲ ତୋଳିବାକୁ ଭଲ ଯେ, ହେଲେ ତୋ ଫୁଲ ଗଛରେ ହାତ ଗୋଡ଼ ପାଉନି। ନହେଲେ ମତେ ଫୁଲ ତୋଳିବାକୁ ଭଲ। ନାଲି ଫୁଲ ହେଇଛି, କେତେ ଫୁଲ ଦେଖ।
ଏପଟେ ହେଇଛି, ଏପଟେ ଆସ।
କେତେ ଫୁଲ ହେଇଛି। ଆସ ଆସ ଆସ, କମ୍ କମ୍, ଫୁଲ ତୋଳିବ, ତମକୁ ଦେଖିବ।
ସକାଳ ତ ପାଇଗଲା।
ସକାଳ ପାଇଗଲି ଆଉ କଣ?
ତାଠୁ ଭଲ ରାତିରେ।
ଦେଖେ, ତୁ ପଶି ଯାଉଛି ଯେ, ଦେଖେ।
ମତେ ସେଠି ଛଡ଼ା ନିକେ।
ସେ ଭିତରେ ଫୁଲ ତୋଳ କବି ଯାଇ ତଳେ ସେ ଭିଡ଼ିଓ।
ୱାଓ।
ନା, ଏ ତୋଳିବୁ।
ହେଲେ ସେ ଆଡଜଷ୍ଟ ଉପରେ ଚଢ଼ିକି ତୋଳିବା।
ନା ନା, ସେ ବିରିକି ଡାଳ ଆଣୁନ। ସେ ନିୟମ ଟିକେ ତାଙ୍କୁ ସେ ଡାଙ୍ଗଟା ଦେ।
ଇଏ ଭାରି ବଡ଼ ବଡ଼ ଫୁଲ ହେଇଛି ନା? ଆଉ ସେପଟେ ତିନିଟା ରହିଲା, ଉପରେ ଗୋଟେ ଆଉ ସେପଟେ ସାଇଡ଼ରେ ଦୁଇଟା। ଏ କୋଉ ଫୁଲ ନାନୀ? ଏ ଫୁଲ ନା କ'ଣ? ଝିଲି ମନ୍ଦାର?
ନା ନା।
ହଁ, ଆଣେ।
ପୋକଖିଆ ମନ୍ଦାର ତୋଳିନି, ସେ ଯୋଉ ଫୁଟିଛି ପୋକଖିଆକୁ ଛାଡ଼ିଦେଇ ଗଛରେ ହେଇଛି।
ଏ ଆଙ୍କୁଳା ନେ, ଆଙ୍କୁଳା ନେ।
ଆଙ୍କୁଳା କଣ ହବ ଯେ?
ଟାଣିକି ନେଇକି ତୋଳ।
ଦେଖନ୍ତୁ କେତେ ଫୁଲ।
ଦେଖ ଆମ ନଙ୍ଗଳା ଗାଣ୍ଡି ଏଠି ଡ୍ରେସ୍ ଆଜି।
ଲୁଗାପଟା ପିନ୍ଧି।
ତମେ ଏ ଫୁଲ ସବୁ କ'ଣ କରିବ? ତମେ ଏ ଫୁଲ କ'ଣ କରିବ ଧନ?
ଦିଅ ପୂଜା।
ଦେଖ, ଏଇ କଣ ଖାଇ।
ଆମର ଏଠି ବାସନ ଥୁଆ ହେଇଛି, ମଜା ହବ ସକାଳର ବାସନ।
ୟାକୁ ମୁଁ ଥୋଇଛି।
ସେ କି ଫୁଲ କିଲୋ? କୋଉ ଫୁଲ ସିଏ?
ସେ ଡାଲା ସେ ଯୋଉ ଦିଅ ଉଠି ମହାଦେବ ଉଠି।
କାଟିବୁ ତୁ।
ହଁ ବା। ନାନୀ, କଳା ଦୂର ଦୂର ଫୁଲ କାହାକୁ ଦେବୁ?
ମହାଦେବଙ୍କୁ।
ମହାଦେବ।
ମହାଦେବଙ୍କ ପାଇଁ। ଆଜି ପୁରା ଫୁଲରେ ଭର୍ତ୍ତି।
କଳା ଦୂର ଦୂର ନାହିଁ, କଳା ଘଇସ ଫୁଲ ବି କହିଲେ ଚଳିବ।
କଳା କଳା ଘଏସ।
ସେଇଟା
ଗଏସ ଗଏସ କଳା ଗଏସ ଦୂର ଦୂର। ଦୂର ଦୂର। ଡି ଆମ ଟିକେ ଦେଖ।
ଏ ତମେ ସକାଳୁ ଆଡ଼େ କୁଆଡ଼େ ଯାଇଥିଲ କବି?
ପାଣି ପାଇଁ ଗାଁ ଗାଁକୁ ହବାକୁ।
ତମ ଛାଡ଼ି ପଳେଇଲ ଏ।
ଆମେ କାହିଁ ତମକୁ ଛାଡ଼ିକି ପଳେଇବୁ? ଲିଟୁ ଯାଇ ଫୋନ କରୁଛି।
ଆଜି ଭୋଜି ହବ ଆମ ନାନାର, ସେଇଥିପାଇଁ ଟିକେ ଟେନସନ୍। ଏଇ ସବୁତକ ଆଳୁ ଯେତକ ଥୁଆ ହେଇଛି ସବୁତକ ମୁଁ ଖାଇବି, ଏଇ ସବୁତକ ପୋଟଳ ମୁଁ ଖାଇବି।
ବାସନ ନେଇକି କୁଟା ସେଇ ଦୁଇଟା ନେଇକି ଯେତେ ବାସନ ସାବୁନ ପ୍ୟାକେଟ୍ ଅଛି ତାକୁ ଡାଲାରେ ପୁରେଇକି ତୋ ଝିଅମାନେ ଆସିକି ଲଗେଇବି ସବୁ।
ଯା ଯା ଯା।
ଆମ ବାପା ହାରାଙ୍ଗି ବି ଆସିଗଲେ। ଇଏ କୁତ୍ତା, ଏ କୁକୁର,
କୁଆଡ଼େ ଯିବି?
ଚାଲ, ମୁଁ ଯୋଉ କଣ କରିବୁ?
କୁକୁର, ଏ କୁକୁର କୋଡ଼ା ହେଇଛି ରେ ଭୋଜି।
ଏ 4ଟା ରାତିରେ ମୁଁ ଉଠେଇଲି ବାପାଙ୍କ, ବାପା ଯାଇକିରି ଫୁଲ ଆଣୁଛନ୍ତି। ଆଉ କଣ କରିବି? ମୁଁ ତ ଆଉ ଆସିପାରିବିନି।
ତୋର ପ୍ରକୃତ ଅସୁବିଧା ଆମେ ବୁଝିଲୁ।
କହନି।
ତୋରି ଭଳିଆ।
ଉଠେଇବୁ, ମୁଁ ପୁଣି ବକା ଶୁଣିବୁ।
ଚାଲ।
ଓ ବକି ଦେଇଛୁ ବୋଧେ ତାକୁ।
ଆଲୋ।
ବକି ତା କାଲିଠୁ କହିଥିଲି 4ଟା ରାତିରେ ଆସିବୁ, ପୋତା ପୋତି ସବୁ କରିବ, ସିଏ କେହି ଦେଖା ନାହାନ୍ତି।
ହଁ, ଘୋଷାଡ଼ି ଲାଗିଛନ୍ତି ତାଙ୍କ କାମ।
ହଁ, ମୁଁ ତତେ ଘୁଷୁରି ଭଳିଆ ଦେଖାଯାଉଛି। ନାନୀ, ବାସନ ମଜା ସଇଲା? ନନା କଣ ଜଗିଛନ୍ତି? ହଁ, କାଳେ କିମ୍ଭୀର ଫିମ୍ଭୀର ଆସି ଭିଡ଼ି ନେଇଯିବ ତତେ। ଓ।
ନା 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 ନା, ତତେ ଏଇନା ପିଟିବି, ଚାରିଆଡ଼େ ଅଳିଆ କରିବ। ତୋ ବୋଉର ଆଜି ଆଉ ବେଶ ବଦଳିବ କି ତୁ ବୋଉର ବେଶଭୂଷା ବଦଳେଇ ସବୁ।
ଆଉ ଚାରିଟା ଗ୍ଲାସ ନହେଲେ ଆଣି ଘର ପଟୁ।
ଗ୍ଲାସ
ସାଇକେଲ ବସିବା।
ବାବିଲ ଦେଖିକି ବସିବ ହେଲା।
ଏ ମୁଁ ଯାଉଛି ଘର ପଟକୁ।
ହଁ, ତୁ ଚାଲ। ଚା ଫା ଦେଇଥିଲୁ?
ଚା ଦେଇଛି ଯେ ତାଙ୍କୁ ସବୁ ଛୋଟ ଛୋଟ ସେତିକି କପରେ ଦେଇଦେଇଛି।
ହଁ, ଭଲ କରିଛୁ।
କପଡ଼ାଟା ଦେଲେ ସିନା।
କୋଉଥିରକୁ ରଖାହବ? ନାନୀ, ରଖାହବ।
ସେଇ ଗାଙ୍ଗୁଲା ସୁଜି କାଗଜ ଅଛି, ତାର ଦିକୁ ରଖିବ ଚାଲିବ। ସେ କପଡ଼ା ଯୋଉ ଅଞ୍ଜଳା ନେଇ ସେଇ କପଡ଼ା ଆଣ।
ହେ ଭଗବାନ, ସେ ଡାଇଲଗ ତାକୁ କିଏ ଶିଖେଇଲା?
କାଠ କାଟି ଦେଇଛୁ।
ମୋଟା ମୋଟା ଭିଡ଼ିକି ଆଣିବୁ। ଆର ମୁହଁ ଅଛି ତେଲ ପକେଇବାକୁ ନାନୀ?
ସେଇଥିରେ ବଦଳା ହବ।
ପୁରା କିଲେ, ପୁରା କିଲେ ଦି କିଲେ, ଆଉ ଯାହା ହେଲା ସେ ପକେଇଦେ।
ପକେଇଦବୁ ଜରି ଟିକେ ସେଇଠି।
ଜରିଟାକୁ ସେଇ ଚୁଲିରେ ପକେଇଦେ।
ଆଉ ତ ଗ୍ରାଇଣ୍ଡିଙ୍ଗ କର, ଗ୍ରାଇଣ୍ଡିଙ୍ଗ।
କଣ ଗ୍ରାଇଣ୍ଡିଙ୍ଗ ହବ?
ଏ ତିନିଟା ଜିନିଷ।
ତ ମୁଣ୍ଡରେ ଛେଚି ଦେବି।
ଭାଉଜ, କେତେ ଗୁଡ଼ ପଡ଼ିବ ଏଥିରେ?
ହଁ, ଖାଲି ଗୁଡ଼ ପଡ଼ିବ। ପକ ଦେଖ, ତାପରେ ଆଉ ଥରେ ନହେଲେ ପକ।
ଆଲେ, ଏତିକି ଦେଖିଲା।
ପକା ପକା ପକା।
ତାର ଗୋଟେ ଛତା ଆଣିଲୁ।
କେମିତି ଘଷା ହୋଇ କେମିତି।
ଅମୁଲ ଖାଉଛ ସକାଳୁ ସକାଳୁ ଖାଇକିରି।
ହାତ ନେଡା ତଳେ ପକା ଗୋଟେ।
କଞ୍ଚଲା ହାଇ କହିଦବା।
ହେରା କୋଉଟା? ହଁ।
ବିକାଶ, ଟିକେ ଚାଉଳ ନେଇ ଯା ଏଠୁ।
ହଁ।
ଚାଉଳ ନିଅ ଏଠୁ।
ସବୁ ଜାଣିଛି, ସବୁ ନାଇଁ। ନାନୀ କାହିଁକି ମନ ଖୁର୍ଚେ?
ନାଇଁ ବ, ମନ ଦୁଃଖ ନେବ।
ସେମିତି ସେ ନିଶୁଣିରେ ହାତ ପକେଇଲା।
ନାଇଁ।
ଜୁଆଣି ପକେଇଛୁ କି?
ଜୁଆଣି ପଡିବ ପା ଏଥିରେ।
ଜୁଆଣି ପକେଇଛ?
ବୋଉ, ଜୁଆଣି କୋଉଠି କିଲୋ? ଜୁଆଣି ପଡିବ ଟି ଚୁଡ଼ା ଘଷାରେ?
ନାଇଁ, ସେମିତି।
ନାଇଁ, ଜୁଆଣି ନା ଜୁଆଣି ପଡ଼ିବ।
ସେ ଅଞ୍ଜଳି ବଡ଼ କଲା ଲାଟିକି ବବି ଡାକି ନେଇକି ଘରକୁ ଡାକି ଆଣିବୁ ଆଉ ବୁଲି କହିବୁ ଘରକୁ ଯିବୁ, ରାନ୍ଧି ବାଢ଼ିକି ଖାଇକି
ଟିକେ ଦେଖାଉନା।
ଆଉ ଭାଉଜକୁ ଡାକି ନେଇକି ଆସ। ଘରକୁ ଯାଇଛି, ଆମେ ତାକୁ ଡାକି ନେଇକି ଯିବୁ। ଆଉ ବିଧି ବୋଉ କହିବୁ, ବିଧି ବୋଉ ଆସେ, ବୋଉ କହିଛି ଘରକୁ ତମେ ଡାକିକି ନେଇକି ଆସିବୁ ଯା।
ଏ ଅମୁଲ କୋଉଠୁ ଆଣୁଛୁ ତୁ?
ତୁ ଖାଇଦେ।
ଜରିରେ ବସିକି ଖାଉଛୁ ତାଟିଆରେ ତ।
ଅଜା ଆଣିକି ଢାଳିକି ଦେଇଦେଇଛନ୍ତି, ସେପଟେ ପଳେଇ ଯାଇଛି।
ତାଟିଆରେ ଖାଇଲୁ ନୁହଁ, ଜରି କେମିତି ଖାଉଛୁ? ବୋଉ।
ହଁ, ଯା ଯା।
ହଁ, ହଉଛି, ଘଷା ହଉଛି କି?
ଏମିତି।
ମାମୁଁ ଆସିବ।
ତଥାପି କରୁଥିବ କଷ୍ଟ ମଷ୍ଟ କରୁଥିବ।
ମିଠା କୋଉଠି ଥୁଆ?
ମିଠା ସେ ଗୋଟେ ବାଲ୍ଟିରେ ଥୁଆ ହେଇଛି।
ନାଲି ବାଲ୍ଟିରେ। ହଁ।
ଏ ବୋଉ, ଦିଆସିଲି ଦେଲୁ। ଦିଆସିଲି ଦେଲ। ମାସି ଦିଆସିଲି ଦେଲୁ ତ ମାଗୁଛନ୍ତି।
ତଳଟା ଢାଳି ଦେଇକି ଘଷିନାଟା ପକେଇଛି। ହଁ, ସେମିତି
କହିଲେ ସେ ଶୁଣୁନି।
ଆଉ ଗୋଟେ ପକେଇଲନି। ଫିକା ଦେଖାଯାଉଛି।
ଆଲୋ, ସେ ଗୁଡ଼ଟା ଲୁଚି ଲୁଚି ଆମେ ଅମୁଲ ଖାଇବୁ।
ଏତିକି ଏତିକି ନାନୀ ଅନେଇଲୁ। ଏତିକି ଏତିକି ଦିଆ ହବ ନା ଆଉ ଛୋଟ ଛୋଟ? ଆଉ ଗୋଟେ
ଭଲ ସାଜିର କରିଛ।
ସାତଟା ସାତଟା ଇଶାଣକୁ ଦିଟା, ପାଞ୍ଚଟା ଦିଅ।
ଆଉ ସବୁ ତାକୁ ସାରିକି ତାକୁ ସେ ଖଣ୍ଡ ସବୁ ରଖ।
ଜରି ବସନ୍ତଙ୍କ ପାଇଁ ଜରିରେ ପୁରେଇଦେବି।
କାହା ପାଖକୁ ମୁଁ ଯାଉଛି କହିବା ପାଇଁ।
ଭାଇ।
ସେ ନବୁଛି ସେ ମାଗି ମାଗି କରି ଗାଲୁଆ।
ଭାଇ, ବସନ୍ତ ଭାଇଙ୍କ ପାଇଁ ଜରି ପୁରେଇଦେବି ନା ଡାଲା ଦେଇଦେବି?
ନାଇଁ, ଜରି ପୁରେ ତାଙ୍କୁ ଧରେଇ ଦେବ।
ତାକୁ ଧରି ଆଇଲି ମୁଁ ଅଣ୍ଟା ଗାଧେଇ ଗଲି ଆଗ। ସବୁ କାମ ସାରି।
ତୁ ଯାଉନୁ। ଆଚ୍ଛା, ମାମା ଉପରେ ଚାଲିଗଲେ।
ହଁ, ଉପରେ ଚାଲିଗଲେ। ଆଜ୍ଞା।
ଭାତ ଯୋଉ ପଖାଳ ଅଛି ଖାଉଛି। ପଖାଳ ଅଛି, ପଖାଳ ଆସିକି ରଖିଲି। କାଲି ପଖାଳ ଭାତ ରଖିଥିଲି, କାଢିବୁ।
ଆମର ପାଞ୍ଚଟା ଦିଅ ଆଉ ଦିଟା ଇଶାଣ। ହୁଁ, ଗୋଟେ ବଡ଼ ଇଶାଣ ଆଉ ଆମ ଇଶାଣ। ହଁ।
ଭାଙ୍ଗିଯିବ ନା।
ସତ୍ୟାନାଶ।
ସତ୍ୟାନାଶ। ନା ନା, ଦେଖବ ମୁଁ କେତେ କାମ କଲାଣି ସକାଳୁ। ଲଡୁ ଭାଙ୍ଗ।
ଦିଅ କାନ୍ଦୁ।
ନାନୀ, ଗୋଟେ ଗୋଟେ ଫୁଲ ଦେବି।
ବଡ଼ ଫୁଲ ଗୋଟେ ଗୋଟେ ଥୋଇ ଦଉନୁ, ଗୋଟେ ଗୋଟେ ଦିଏ।
ବଡ଼
ଫୁଲ ତ ଅଛି।
ନେଇ ଖାତା ରଖିଦେଲେ।
ଆଉ ମହାଦେବଙ୍କର। ବଡ଼ ଫୁଲ ଦେ, ଆଉ ଗୋଟିଏ ଦେ।
ବୋଉ, ଖାଲି ଚୁଡ଼ା ଘଷା ଯିବ।
ନା, ଫୋନ କରୁଥିଲ, ସେ ଡ୍ରର୍ ଭିତରେ ଅଛି।
କଦଳୀ, କଦଳୀ, କଦଳୀ ଗୋଟେ ଲେଖା ଥିବ।
କଦଳୀ।
ଏପଟେ, ଏପଟା, ବାଁ ପଟ।
କଦଳୀ କାନ୍ଦି ତ।
ବାଟରେ। ନିଖିଏ।
ଇଆଡ଼େ ଅଛି ରେ।
ଦେ, କଦଳୀ ଦେ।
କହିଥିଲି ଗୋଟେ ବାଙ୍ଗୁଲାର ପୁରେଇ କଦଳୀ।
ଏ କବି ନାନୀ।
ବୋଉ, ଫୋନ ଆଇଲେ।
କିଏ?
ହଁ, ସମ୍ଭାଳି ପାରୁନି ବାବୁନା, ଆଉ ପିଲାକୁ କଣ କରୁଛୁ ଆଉ?
କଣ କହିଲ?
ମାମା, ଚେୟାର ନିଅ।
ହଁ, ଚାଳିବୁ କି?
ପୁଣି ଅଛି।
କଣ ନୁଚ, ଯାଉନ ଯାଉନ, ତମ ଘର ପଟେ ଯିବେ ଗାଧେଇବାକୁ ତ।
ଏ ହେଇଗଲା ନା ନି, ତମ ଭୋଗ ରେଡି କୋଉଠି ଥୁଆ ହବ?
ସେଇ ଟାଇମ୍ ଆଣିକି ଗାଧେଇବି।
ଏଇ ସାଣ୍ଡେଲ କୁଆଡ଼େ ଯିବି? ଆଚ୍ଛା, ଏଇଟା ଏଡ଼େ ଗୋଠ ବୁଲାଣି, ମୁଁ ଜାଣିନଥିଲି। ଦେଖି, ସମସ୍ତେ କେତେ କ'ଣ ଖାଇସାରିଲଣି, ତମେ ଏଇ ମାଛ ଦେଖୁଛ? କାହିଁକି ଦେଖୁଛ? ମାଛ ଖାଇ
ସେମାନେ ସବିତା କବିରା?
ସେ ତାଙ୍କରେ।
ସବିତାଙ୍କର ଯାଇଛି।
ହଁ, ସେ ଅଞ୍ଜଳି ନାନୀ ଭିଡ଼ି ନେଇଗଲେ ତ।
ଆଉ କଣ ଚିଙ୍ଗୁଡ଼ି ବଛା ହବ ନା?
ଚାଲ ଚାଲ ଚାଲ।
ଭିଡ଼ି ଯାଇଛି।
ଡାକୁନି ଲାଡ଼ି, ଯାଉନ ଡାକିଦେବ। ବେଗିରେ ଆସ, ଚିଙ୍ଗୁଡ଼ି ବଛା ହବ।
ପଡ଼ିବ।
ଚୁଲି ଲାଗିଛି ସେ ଏଠି।
ଚାଲ। କାଟି ଦେଇଦବୁ। ଚିଙ୍ଗା ଚିଙ୍ଗା। ଖରାପ।
ଦିଟା ସିନା ଆଣିଥିଲେ ଧୋଇ ଧୋଇକି ତା ଦେହ ଗଜାରି।
ଅଜାରି ଅଜାରି ଦେଇଥିଲେ ହେଇଥାନ୍ତା।
ଚିଡ଼ି କୋଉଠି ଆଣିବି?
ନାନୀ।
ତାକୁ
ଏ ଚିଡ଼େଇ ଚିଡ଼େଇ ଆଣନୁ ଏଇ ଚିଙ୍ଗୁଡ଼ି।
କହିଥିଲେ ସିନା ଆମେ ସବୁ ଆଣିଥାନ୍ତୁ।
ମାଛ ଭଜା ହଁ।
ଡାଲି ଟିକେ ଦିଅ।
ଅସୁବିଧା ମାଛ ଭଜା।
ନିଅ ନିଅ ନିଅ।
ହ୍ୟାଲୋ, ମୋର ସୋନିଆ ଖାଇଲେ କି କୁଆଡ଼େ ଗଲେ କି ସେ?
ଓ ମୁଁ ଖାଇଦେଇକି ଯାଇଛି ରେ।
ପଳେଇଲେ।
ଆଉ ସୌମ୍ୟ?
ସୌମ୍ୟା ଖାଇକିରି ଶୋଇଛି।
ଆଉ ସୋନି?
ପିଲାମାନେ, ରୋଷେଇ କେମିତି ହେଇଛି ଟିକେ କହିବ? ପିଲାମାନେ ନାଜ କରୁଛନ୍ତି। ଆଉ ବବି ନାନୀ, କ'ଣ ଦଉନ? ଇଏ ଝିଅଟା ଆମର ବହୁ କାମ କଲେ।
ମୋ ଝିଆରୀ ବି ବହୁତ କାମ କଲେ, ତାକୁ ବାହାର ଲଗେଇ।
ଆଉ ଆମେ
ହଁ, ଯୋଉଟା କି ପୁରା କାଲିଠୁ ପୁରା ଫିଟଫାଟ ହେଇ କାମ ପୁରା ଚାଲିଛି।
କଣ କହୁଥିଲେ ଯୋଉ ଚିଙ୍ଗୁଡ଼ି ଯୋଉ ଜରି ଯାଇଥିଲା, ସେ ଜରିଟା କଣ?
ପାଣି ଦଉନୁ ପିଇବୁ ନାନା, ସେଇ ଗରାରୁ ପାଣି ଦେ। ନା ନା, ବାସନ ମଜା ସରିଗଲା। ଆମେ ବି ଏଥର ଗାଁକୁ ଯିବା ବେଗି ବେଗି ମାଜିଦେଲେ। ଆ ନା ନା, ତମେ ଖାଇଛ? ଆଉ ଖାଇନା ଯଦି ଝିଅ ପିଲାଙ୍କ ମଝିରେ ବସ।
ଆମ ଖାଇ, ତମେ ସବୁ ଖାଇକି ଯା।
ନାଇଁ, ଆମେ ତ ଆଇଛୁ ବାଣ୍ଟିକି ଯିବୁ ହେରି ବୋଲି, ଆଉ ଖାଇକି କୁଆଡ଼େ ଯିବୁ?
କିଏ ଖାଇବାକୁ ଆମକୁ ଦେଲାନି ତମକୁ, ଆମେ ତମକୁ।
ହଁ, ମୁଁ ପଚାରୁଛି ଖାଇଛ କି ନାଇଁ, କହିଦଉନା। ହଣ୍ଡା ହାଣ୍ଡି ମଜା ବି ସରିଗଲେ, ବାସ୍ ଖାଲି ଝିଅ ପିଲାମାନେ ଖାଇଦେଲେ ଶେଷ।
ଏ ତାକୁ ପାଣି ଦେ, ସେ ଖାସିଲେ କଣ?
ନିଅ ନିଅ, ପାଣି ନିଅ।